ଭାଇ, ଆଜି ଯେଉଁ କୁଜଙ୍ଗରେ ଯେଉଁ ସମାବେଶ ହେଇଥିଲା, ସେ କ'ଣ କହିବେ? କ'ଣ ବିଧାୟକ ବିରୋଧୀ ବୋଲି ଯାହା ଆଲୋଚନା ହେଉଛି, ତା ବିଷୟରେ ଆପଣ ମତ?
ନାଇଁ, ବିଜୁ ଜନତା ଦଳର ସମାବେଶ ହେଇଥିଲା। ବିଜୁ ଜନତା ଦଳର ବହୁତ ଦିନର ପୁରୁଣା କର୍ମୀ ନେତୃମଣ୍ଡଳୀ ଯେଉଁମାନେ ଉପେକ୍ଷିତ ହେଇଛନ୍ତି ଏବଂ ମନରେ ଅସନ୍ତୁଷ୍ଟ ଅଛି, କ୍ଷୋଭ ପ୍ରକାଶ କରୁଛନ୍ତି, ଦଳର କାର୍ଯ୍ୟକ୍ରମ ସେମାନଙ୍କୁ ଖୋଜାଯାଉନି, ଅଲୋଡ଼ା ହେଇ ଅଛନ୍ତି, ସେଇମାନେ ଆଜି ଏକ ବୈଠକ କୁଜଙ୍ଗରେ କରିଥିଲେ। ଏବଂ ଗତ କିଛି ଦିନ ତଳେ ବିଧାୟକଙ୍କ ତରଫରୁ ଏକ ସଭା କରାଯାଇଥିଲା କୁଜଙ୍ଗରେ। ବିଶେଷ କରି ସେଇ ସଭାରେ ଯେହେତୁ ତାଙ୍କୁ ଉପେକ୍ଷା କରାଗଲା, ସେମାନେ ଭାବିଲେ ନିର୍ବାଚନ ବେଳେ ଆମକୁ ଉପେକ୍ଷା କରାଗଲା ଏବଂ ଦଳ ଏଠି କେମିତି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ, ବିଜୁ ପଟ୍ଟନାୟକଙ୍କ ନେତୃତ୍ୱ ଆଦର୍ଶରେ ଯେଉଁ ଦଳ ଗଢ଼ା ହେଇଛି, ତାର ଯେଉଁ କାର୍ଯ୍ୟକ୍ରମ ହେଉଛି ତାହା ତାଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ସେହି ପରିପ୍ରେକ୍ଷୀରେ ସେମାନେ ଆଜି ଏକଜୁଟ ହେଇଥିଲେ ହଜାର ହଜାର ସଂଖ୍ୟାରେ ଏବଂ ସେଥିରେ ବିଧାୟକଙ୍କ କଥା ଆଲୋଚନା ଆସିଥିଲା। ବିଧାୟକ ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କୁ ଠିକ୍ ଲାଗିନି ଏବଂ ଦଳର ସାଙ୍ଗଠନିକ କାର୍ଯ୍ୟ ଠିକ୍ ଭାବେ ହେଉନି ଏବଂ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରୁଛନ୍ତି ତା ଲୋକଙ୍କ ପାଖରେ ପହଞ୍ଚୁ, ସେହିସବୁ ଅଭିଯୋଗ ମାନେ ସେମାନେ କରିଥିଲେ।
ଆଗାମୀ ନିର୍ବାଚନରେ ଏହାର ପ୍ରଭାବ ନିହାତି ପଡ଼ିବ ବୋଲି ଆଶା କରୁଛି।
ନିର୍ବାଚନରେ ପ୍ରଭାବ କ'ଣ ପଡ଼ିବ ସେ ଭିନ୍ନ କଥା, କିନ୍ତୁ ଦଳୀୟ ଲୋକମାନଙ୍କର, ଦଳୀୟ କର୍ମୀମାନେ, ଦଳୀୟ ନେତୃତ୍ୱମାନେ ତାଙ୍କ ମନରେ ଯେଉଁ କଥାଟା ଥିଲେ, ଦଳ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ସମ୍ମାନ ଅଛି ଏବଂ ତାଙ୍କୁ ଯେଉଁ ଅବହେଳା କରାଯାଉଛି, ସେମାନେ ଅସନ୍ତୁଷ୍ଟ, ସେମାନେ ତାଙ୍କର ମତାମତ ରଖିଥିଲେ ଏବଂ ସେଇ କଥାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପହଞ୍ଚାଇ ଦିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
କୁଜଙ୍ଗ ବ୍ଲକର ଅଧ୍ୟକ୍ଷ।
ଆଜି କର୍ମୀ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି କର୍ମୀ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ, ଆମର ମୁଖ୍ୟମନ୍ତ୍ରୀ ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ସେ ଯୋଜନା ଲୋକଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚି ପାରୁନାହିଁ। ଆମର ଯେଉଁ ଲୋକମାନଙ୍କ ପାଖକୁ ଯିବା ପାଇଁ ଯେଉଁ ପ୍ରୟାସ ଅଛି, କର୍ମୀମାନଙ୍କ ଦ୍ୱାରା କର୍ମୀମାନଙ୍କୁ ପଚରା ଯାଉନାହିଁ, କର୍ମୀମାନଙ୍କୁ ଅବହେଳା କରାଯାଇଛି। ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ହେଇଥିଲା, ଆପଣମାନେ ଜାଣିଛନ୍ତି। ସେ ପ୍ରସ୍ତୁତି ବୈଠକ ପରେ ଆଜି ମୁଁ ଏକ ସମସ୍ତ ପଞ୍ଚାୟତରୁ 36 ପଞ୍ଚାୟତ ଏବଂ 19 ୱାର୍ଡ଼ ମଧ୍ୟ ଲୋକମାନେ ଆସିଥିଲେ। 10 10ଟା ଲୋକ ଆମେ ରଖିଥିଲୁ, କିନ୍ତୁ ଏତେ ସଂଖ୍ୟା ଲୋକ ଆସିବେ ବୋଲି, ଅସନ୍ତୁଷ୍ଟ ଆସିବେ ବୋଲି ଆମେ ଜାଣିନଥିଲୁ। ତେଣୁ ଏଠାରେ ସମସ୍ତ ପୂର୍ବତନ ସମିତି ସଭ୍ୟ, ସରପଞ୍ଚ, ଏବେକା ସରପଞ୍ଚ ସମସ୍ତେ ଯେଉଁ କ୍ଷୋଭଟା ଜଣାଇଥିଲେ, ସେ କ୍ଷୋଭଟା ଆମେ ଜିଲ୍ଲା ସଭାପତି ଏବଂ ରାଜ୍ୟ ସମ୍ପାଦକ ଏବଂ ସମସ୍ତ
କର୍ମୀ ସମ୍ମିଳନୀରେ ଖୁଲମ ଖୋଲା ବିଧାୟକଙ୍କୁ ବିରୋଧ କରୁଛନ୍ତି, ଯଦି ବିଧାୟକଙ୍କୁ ଟିକେଟ୍ ଦିଆଯାଏ ତାହେଲେ ନୋଟାରେ ବାଡ଼େଇବେ ବୋଲି ଭୋଟ କରୁଛନ୍ତି।
ନାଇଁ, ଲୋକ ଯେଉଁ ଜନ ଅସନ୍ତୋଷ ଅଛି, ଦଳ ବର୍ତ୍ତମାନ ଯେଉଁ ଅବସ୍ଥାକୁ ଯାଉଛି, ଦଳ ବଞ୍ଚିଲେ ଆମେ ବଞ୍ଚିବୁ। ଦଳ ପରିଚୟରେ ଆମେ ପରିଚିତ, ଆମର ନିଜସ୍ୱ ପରିଚୟ ନାହିଁ। ତେଣୁକରି ଦଳ ବଞ୍ଚିବା ପାଇଁ ଏ ଯେଉଁ ଡକା ହେଇଛି, ଉପର ସ୍ତରରେ ବସନ୍ତ ଭାଇ ଆମକୁ ଜବାବ ଦେଇଛନ୍ତି। ସେ ଉପର ସ୍ତରକୁ ଯାଇ ଆଲୋଚନା କରି ଏ ଲୋକମାନଙ୍କୁ କେମିତି ଏକାଠି କରିବେ। ଲୋକମାନଙ୍କର ତ କ୍ଷୋଭ ଅଛି, ତଥାପି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତୀକ୍ଷ୍ଣ ନଜର ଅଛି, ସେ କେମିତି ଏ ଅଞ୍ଚଳରେ ଯିଏ ବି ନେତୃତ୍ୱ ନେଉ, ଠିକ୍ ଢଙ୍ଗରେ ନେଉ।
ପାରାଦୀପ ନିର୍ବାଚନ ମଣ୍ଡଳୀର ଗତ 5 ବର୍ଷ ଧରି ବିଧାୟକ ନେତୃତ୍ୱକୁ ନିନ୍ଦା କରୁଛନ୍ତି ଲୋକେ, କ'ଣ କହିବେ? ବିଧାୟକ ନେତୃତ୍ୱ ନେଇପାରିଲେନି?
ନାଇଁ, ନେତୃତ୍ୱ ସେଥିପାଇଁ ତ ଆପଣମାନେ ଜାଣୁଛନ୍ତି, ନେତୃତ୍ୱକୁ ଆମେ ତାଙ୍କୁ ବିଧାୟକ ଭାବରେ ତାଙ୍କୁ ଖରାପ କହୁନୁ, ତାଙ୍କ ନେତୃତ୍ୱକୁ ଏଠି ଲୋକମାନେ ସମାଲୋଚନା କରୁଛନ୍ତି। ତାହା ଆମର ଦଳର ବିଭିନ୍ନ ଅଞ୍ଚଳ ଅଛି, ବିଭିନ୍ନ କୋର୍ କମିଟି ଅଛି, ତାକୁ ତୀକ୍ଷ୍ଣ ନଜର ରଖିଛି। ତେଣୁକରି ଯଦି କିଛି ଭୁଲ ଭଟକା ରହିଥିବ, ଦଳ ଭିତରେ ସମସ୍ୟା, ସେମାନେ କେମିତି ଏକଜୁଟ ହେବେ, ସେଥିପାଇଁ ଆମେ ଆମର ଚେୟାରପର୍ସନ୍ ବସନ୍ତ ଭାଇକି ଜଣାଇଛୁ। ସିଏ ଏ ଦଳ ଫୋରମ୍ ନେବେ ଆଉ ଆଗାମୀ ଦିନରେ ସବୁ ଆପଣ ଯେଉଁ ଦେଖୁଛନ୍ତି, ଏ ସବୁ ଠିକ୍ଠାକ୍ ହେଇଯିବ। ଏ ପରିବାରରେ ମନୋଭାବ ମତାମତାନ୍ତର ଅଛି, କିନ୍ତୁ ମନମନାନ୍ତର ନାହିଁ।